ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା। ଏହି ମେଳାର ଉଦ୍ଘାଟନୀ ଉତ୍ସବ ଚାଲିଥିବା ସମୟରେ ଚାଷୀ ଓ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଟିଫିନ୍ ପ୍ୟାକେଟ୍ ଦିଆଯାଇଥିଲା, ଯାହାକୁ ବାହାର କରି ସମସ୍ତେ ଖାଇବା ଆରମ୍ଭ କରିଥିଲେ।
ତପସ୍ୱିନୀ ବେହେରା, ଫୁଡ୍ ସେଫ୍ଟି ଅଫିସର, ଗଜପତି। ମୋତେ ଯେଉଁ କମ୍ପ୍ଲେନ୍ ଆସିଥିଲା, ମୁଁ ସ୍ପଟ୍କୁ ଯାଇଥିଲି। ଆମର ଯେଉଁ ଷ୍ଟାଡ଼ିୟମ୍, ଗଜପତି ଷ୍ଟାଡ଼ିୟମ୍ରେ ସେଇଠି କୃଷି ରିଜନାଲ୍ ମେଳା ଗୋଟେ ଅନୁଷ୍ଠିତ ହେଉଥିଲା। ସେଠାରେ ଆମର ଯେତେ ସବୁ ଗେଷ୍ଟମାନେ ଆମନ୍ତ୍ରିତ ହେଇକି ଆସିଥିଲେ, ସେମାନେ ଟିକେ ଅସନ୍ତୁଷ୍ଟ ଥିଲେ। ଯେଉଁ ପ୍ୟାକେଟ୍ ଆସିଥିଲା ହୋଟେଲରୁ, ଫୁଡ଼୍ ପ୍ୟାକେଟ୍, ଯେଉଁଥିରେ ଗୋଟେ ସମୋସା, ବରା ଗୋଟେ ପିସ୍, କେକ୍ ଆଉ ଗୋଟେ ଗୋଲାପଜାମ ଥିଲା, ସେଇଥିରୁ କ'ଣ ଦୁର୍ଗନ୍ଧ ବାହାରୁଥିଲା ବୋଲି କମ୍ପ୍ଲେନ୍ ଆସିଥିଲା।
ଟିଫିନ୍ ପ୍ୟାକେଟ୍ରେ ଥିବା ବରା ବାସି ଗନ୍ଧ ହେଉଥିଲା। ଫଳରେ କେତେଜଣ ନ ଖାଇ ଟିଫିନ୍ ପ୍ୟାକେଟ୍କୁ ରଖିଦେଇଥିବା ବେଳେ ଅନେକ ଲୋକ ଖାଇଥିଲେ ଏବଂ ଏନେଇ ଉପସ୍ଥିତ ବିଭାଗୀୟ କର୍ମଚାରୀଙ୍କୁ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ କରିବା ସମୟରେ ବିଭାଗୀୟ କର୍ମଚାରୀମାନେ କହିଥିଲେ ଯେ ଯିଏ ଏହି ଟିଫିନ୍ ପ୍ୟାକେଟ୍ ଦେଇଛି ତାକୁ ପଚାର। ଏଭଳି ଉତ୍ତର ପାଇ ଅଭିଯୋଗ କରିଥିବା ଚାଷୀ ଓ ଉପସ୍ଥିତ ବ୍ୟକ୍ତିବିଶେଷମାନେ ତାତି ଯାଇଥିଲେ। ଶେଷରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଯାଞ୍ଚ ଅଧିକାରିଣୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତୁରନ୍ତ ଖାଦ୍ୟ ସୁରକ୍ଷା ଯାଞ୍ଚ ଅଧିକାରୀ ତପସ୍ୱିନୀ ବେହେରା ପହଞ୍ଚି ଅଭିଯୋଗକୁ ଶୁଣିବା ସହିତ ଖାଦ୍ୟ ପଦାର୍ଥକୁ ପରୀକ୍ଷା କରିଥିଲେ। ଏହାପରେ ଶ୍ରୀମତୀ ବେହେରା ଉତ୍ତର ରଖିଥିଲେ ଯେ ଏପରି ଏକ ବଡ଼ ମେଳା ଆୟୋଜନ କରାଯାଉଥିଲା, ହେଲେ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଏପରି କଥାବାର୍ତ୍ତା ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ କୃଷି ଯନ୍ତ୍ରପାତି ମେଳାରେ ମଞ୍ଚରେ ଯୋଗ ଦେଇଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ସମସ୍ତ ଅଭିଯୋଗକୁ ଶୁଣି ଜିଲ୍ଲାପାଳ ଉପସ୍ଥିତ ଖାଦ୍ୟ ନିରାପତ୍ତା ଅଧିକାରୀ ଶ୍ରୀମତୀ ବେହେରାଙ୍କୁ ସମସ୍ତ ଟିଫିନ୍ ପ୍ୟାକେଟକୁ ଜବତ କରିବା ସହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଖାଦ୍ୟ ସୁରକ୍ଷା ନିରାପତ୍ତା ଅଧିକାରୀ ଶ୍ରୀମତୀ ବେହେରା ସମସ୍ତ ଟିଫିନ୍ ପ୍ୟାକେଟକୁ ଜବତ କରିଥିଲେ। ତେବେ ଏନେଇ ସେ କହିଛନ୍ତି ଯେ ତଦନ୍ତ ଏବଂ ଯାଞ୍ଚ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଏହି ମେଳାରେ ଆୟୋଜନରେ ଖାଦ୍ୟ ବ୍ୟବସ୍ଥାକୁ ନେଇ ଟେଣ୍ଡର ହୋଇଥିବା ଶୁଣିବାକୁ ମିଳୁଛି। ଯଦି ଟେଣ୍ଡର ହୋଇଥାଏ, ତେବେ ନିୟମ ଅନୁସାରେ ରନ୍ଧା ଖାଦ୍ୟକୁ ସେହି ସ୍ଥଳରେ ହିଁ ପ୍ରସ୍ତୁତ କରି ଦିଆଯିବା କଥା। ହେଲେ ସହରର ଶ୍ରୀକୁଞ୍ଜ ନାମକ ଏକ ରେଷ୍ଟୁରାଣ୍ଟରେ ଏପରି ଟିଫିନ୍ ପୁଡ଼ିଆ ଦିଆଯାଇଥିଲା, ଯାହାକୁ ନେଇ ନାନାଦି ଆଲୋଚନା ଜୋର ଧରିଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।